ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ୍ ଲଭ୍ୟୁକୁ ଏବଂ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଟେକ୍ନୋଲୋଜି ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିବେ।
ତ ଆଜିର ନ୍ୟୁଜ୍ ହେଇଛି, ଜିଓ ଗୋଟେ ଅଫର୍ ଆଣିଛି ଯେ ଡବଲ୍ ଯେଉଁ ଅଫର୍ ଆଣିଛି, 3 GB data ଲେଖାଏଁ ଦେଉଛି ସେମ୍ ରିଚାର୍ଜରେ। ତ 120 କିମ୍ବା 149ରେ ଦେଉଛି। ଜିଓ ଏୟାରଟେଲ୍କୁ ଟକ୍କର ଦେବା ପାଇଁ ଜିଓ ଏଇ ରିଚାର୍ଜଟି ଆଣିଛି। ଏୟାରଟେଲ୍ର ପୁରା ଅବସ୍ଥା ଢିଲା କରିଦେଇଛି ଜିଓ। ସେଥିପାଇଁ ଆପଣଙ୍କୁ 100 ଟଙ୍କା ଯଦି 300ରୁ ଉପରକୁ ରିଚାର୍ଜ କରୁଛନ୍ତି, ତ 100 ଟଙ୍କାରେ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ଏବଂ ଯେଉଁ ସମସ୍ତଙ୍କର ଭଲ ପ୍ଲାନ୍ ବା ଫେଭରାଇଟ୍ ପ୍ଲାନ୍ ହେଉଛି 399ରେ ଆପଣଙ୍କୁ 3 GB data daily ମିଳିଯିବ। ଏବଂ ଯେଉଁମାନେ ବି ଏୟାରଟେଲ୍ର କିଛି ନିୟମ ଥିଲା ଯେ କେବଳ ଲିମିଟେଡ଼ ୟୁଜର୍ମାନଙ୍କୁ, କିନ୍ତୁ ଜିଓ ସମସ୍ତଙ୍କୁ ଏଇ ଅଫର୍ଟି ଦେଉଅଛି। ତ 1 GB, 1.5 GB 149ରେ ମିଳିଯିବ, ଆଗ ମିଳୁଥିଲା, କିନ୍ତୁ ବର୍ତ୍ତମାନ 3 GB ଦିନକୁ ମିଳିବ। ଦିନକୁ 3 GB data limit ମିଳିବ ଏବଂ ରିଚାର୍ଜର ବଢ଼ି ବଢ଼ି ଗଲେ ଦିନକୁ ଆପଣଙ୍କ ଡାଟା ମଧ୍ୟ ବଢ଼ି ବଢ଼ିଯିବ। ଆପଣଙ୍କ ଯେତିକି କରିବା କଥା, ତ କ୍ୟାସବ୍ୟାକ୍ ପାଇବା ପାଇଁ ଆପଣଙ୍କୁ ଜିଓକୁ ଯିବାକୁ ପଡ଼ିବ।
ଯଦିଓ ଆପଣଙ୍କୁ 350 300ରୁ ଯଦି ଉପରକୁ ରିଚାର୍ଜ କରୁଛନ୍ତି, ଆପଣଙ୍କୁ 100 ଟଙ୍କାର ଯେଉଁ କ୍ୟାସବ୍ୟାକ୍ ମିଳିଯିବ। ଯଦି 300ରୁ କମ୍ କରୁଛନ୍ତି, ତ 20 ଟଙ୍କାର ବେନିଫିଟ୍ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ ଯଦି କ୍ୟାସବ୍ୟାକ୍ ପାଇବାର ଅଛି, ତ ଆପଣଙ୍କୁ ପ୍ରଥମେ ଜିଓ ଆପ୍ଲିକେସନକୁ ଯିବାକୁ ପଡ଼ିବ। ଜିଓ ଆପ୍ଲିକେସନକୁ ଗଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଠାରେ ଯେଉଁ ଦେଖିପାରୁଛନ୍ତି 399, ଯେଉଁ ଏଠାରେ 299, ଆପଣଙ୍କୁ ଏଠାରୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଯେମିତି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଅପଡ଼େଟ୍ ହେବ। ତାପରେ ଏଠାରୁ ଆପଣ ସିଲେକ୍ଟ କରିବେ। ପ୍ଲାନ୍କୁ ସିଲେକ୍ଟ କଲା ପରେ ଫୋନ୍ପେକୁ ଯାଇକରି ଆପଣ ସେଠାରୁ ଏହାକୁ ଯଦି ଦେଖନ୍ତୁ, ଏଠାରେ ଫୋନ୍ପେ ଅପସନ୍ ରହୁଛି। ଯଦି ଆପଣ ଫୋନ୍ପେରୁ ଏହାକୁ ରିଚାର୍ଜ କରୁଛନ୍ତି ତ ଆପଣଙ୍କୁ ଏଠାରେ 50 ଟଙ୍କା ତ ମୋର ଅଲରେଡ଼ି ଆପଣ ଯଦି ସେ ଯେଉଁ ଅଫର୍ ଆସିଥିଲା, ଯଦି ରିଚାର୍ଜ କରିଛନ୍ତି, 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଯଦି ଆପଣ ଏଠାରୁ ଫୋନ୍ପେ କରୁଛନ୍ତି, ତ ଆପଣଙ୍କୁ ପୁରା 100 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିଯିବ। ତ ଏଠାରୁ ଫୋନ୍ପେରେ କରିଦିଅନ୍ତୁ, ତ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଯଦି ଆପଣଙ୍କ ରିଚାର୍ଜ ସରିଯାଇଛି, ତ ନିଶ୍ଚୟ କରିନିଅନ୍ତୁ।
ଏଇଭଳି ଭାବରେ ଆପଣ କ୍ୟାସବ୍ୟାକ୍ ପାଇପାରିବେ। ସେଭଳି ପ୍ଲାନ୍କୁ ଟିକେ ସେତିକିରେ ରଖାଯାଇଛି ଏବଂ ଡାଟା ଅଫର୍କୁ କିଛି ସମୟ ପାଇଁ ବୃଦ୍ଧି କରାଯାଇଛି, କିଛି ଅଧିକ ଡାଟା ଦିଆଯାଉଅଛି। ତ ଏଇ ଅଫର୍ ଭ୍ୟାଲିଡ଼ିଟି ହେଉଛି ଯେ 12 ତାରିଖରୁ କାଲିଠୁ ଆରମ୍ଭ ହେଲା, ତ ପୁଣି 30 ତାରିଖ ଜୁନ୍ ବା 2018 ପର୍ଯ୍ୟନ୍ତ ଅଛି। ଏଇ ମଧ୍ୟରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତ ଆପଣଙ୍କ ପାଇଁ ଏଇ ଅଫର୍ଟି ଭ୍ୟାଲିଡ଼ିଟି ରହିବ। ତ ଯଦି ଏହାକୁ ଏୟାରଟେଲ୍ ସହିତ ଆମେ କମ୍ପେୟାର କରିବା, ତ ଏଠାରେ ଆପଣ ଦେଖୁଛନ୍ତି ଯେ ଏୟାରଟେଲ୍ 99 ଟଙ୍କାରେ 1 GB ଦିନକୁ ଦେଉଥିଲା 28 ଦିନ ପାଇଁ, କିନ୍ତୁ ସେଇ ଟଙ୍କାରେ ଇଏ 28 ଦିନ ପାଇଁ ଦିନକୁ 2 GB ଲେଖାଏଁ ଦେଉଛି। ତାପରେ 149ର ପ୍ଲାନ୍ରେ ମଧ୍ୟ ସେଭଳି ଆପଣ କମ୍ପେୟାର କରି ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ।